ଆଜିର ମୁଖ୍ୟ ସମାଚାର। ପ୍ରଧାନମନ୍ତ୍ରୀ ଆଜି ରୋଜଗାର ମେଳାରେ ସରକାରୀ ବିଭାଗରେ ନୂତନ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ 51,000ରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଏୟାର ଇଣ୍ଡିଆ ଅହମ୍ମଦାବାଦ ବିମାନ ଦୁର୍ଘଟଣା ପ୍ରାଥମିକ ରିପୋର୍ଟ। ଲିଙ୍ଗଗତ ସମାନତାକୁ ଆଗକୁ ବଢ଼ାଇବା ପାଇଁ ବର୍ଷା ଦେଶପାଣ୍ଡେଙ୍କୁ 2025 ଜାତିସଂଘ ଜନସଂଖ୍ୟା ପୁରସ୍କାରରେ ସମ୍ମାନିତ। ଭାରତ ସେପ୍ଟେମ୍ବର ମାସରେ ଆନ୍ତର୍ଜାତୀୟ ପାଣ୍ଡୁଲିପି ଐତିହ୍ୟ ସମ୍ମିଳନୀ ଆୟୋଜନ କରିବ। ବିହାର ଭୋଟର ତାଲିକା ସଂଶୋଧନ ପାଇଁ ଆଧାର, ଏପିକ୍, ରାସନ କାର୍ଡ଼ ବିଚାରକୁ ନିଆଯିବ। ୟୁନେସ୍କୋ ବିଶ୍ୱ ଐତିହ୍ୟ ତାଲିକାରେ ଭାରତର ମରାଠା ସାମରିକ ଭୂଦୃଶ୍ୟ ଲିପିବଦ୍ଧ ହୋଇଛି। SU-30 କ୍ଷେପଣାସ୍ତ୍ରର ଓଡ଼ିଶାରେ ସଫଳ ପରୀକ୍ଷଣ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ସମୁଦ୍ରରେ ଫସି ରହିଥିବା ଦୁଇ ଆମେରିକୀୟ ନାଗରିକଙ୍କୁ ଭାରତୀୟ ତଟରକ୍ଷୀ ବାହିନୀ ଉଦ୍ଧାର କରିଛି। କୁମାର ମଙ୍ଗଲମ ବିର୍ଲା ଭାରତ ଆମେରିକା ରଣନୈତିକ ସହଭାଗିତା ମଞ୍ଚ ନିର୍ଦ୍ଦେଶକ ବୋର୍ଡର କାର୍ଯ୍ୟନିର୍ବାହୀ କମିଟି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଶିଲଂରେ କମ୍ପ୍ଲେକ୍ସର ଉଦ୍ଘାଟନ। ଲର୍ଡସ ଟେଷ୍ଟରେ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ 387 ରନ୍।